ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକୀ ରାମାୟଣ ବେଦମତି ଜନ୍ମ ଚରିତ ପ୍ରଥମ ଭାଗ। ଶୁଣନ୍ତୁ କବିଜନେ ଦୁଇ ମନ କର୍ଣ୍ଣ। ଦଶରଥଙ୍କର ଯଜ୍ଞ ହେଲା ସମାପନ। ସେ ଯଜ୍ଞର ଚରୁ ଭଞ୍ଜି କୌଶଲ୍ୟା କୈକେୟୀ ସୁମିତ୍ରା ସହିତ ତିନି ରାଣୀଙ୍କର ତହିଁ। କ୍ରମେ କ୍ରମେ ଗର୍ଭବାସ ହୋଇଲା ସଂସାର। ଦେଖି ଆନନ୍ଦ ହୋଇଲେ ରାଜ୍ୟର ନାରୀ ନର। ଦଶରଥଙ୍କ ଆନନ୍ଦ କହିଲେ ନ ସରେ। ସର୍ବଦା ଦୃଷ୍ଟି ରଖି ସେ ଥାନ୍ତି ରାଣୀ ପରି। ଯେତେବେଳେ ଯେଉଁ ଦ୍ରବ୍ୟ ଲୋଡ଼ା ସେ କରନ୍ତି, ସାଥେ ସାଥେ ନରପତି ଆଣି ଯୋଗାନ୍ତି। କିନ୍ତୁ ଏହି କଥା ମୁହିଁ ରଖି ତାର ସଂକ୍ଷେପେ ଆନ ଚରିତ କରିବି ବିସ୍ତାର। ବିଷ୍ଣୁଙ୍କ ଜନମ ପୂର୍ବ ବୈକୁଣ୍ଠ ତେଜିଣ ମହାଲକ୍ଷ୍ମୀ ମରତରେ ହେଲେ ଅବତୀର୍ଣ୍ଣ। ତାହା ସଂକ୍ଷେପରେ ମୁହିଁ କହିବି ଗାୟନ। ଶୁଣନ୍ତୁ ହେ ସୁଧୀ ବର୍ଗ ଦେଇ ମନ କର୍ଣ୍ଣ। ବୃହସ୍ପତିଙ୍କର ଥିଲେ ଏକ ଆତ୍ମୀୟ, ତାହାଙ୍କର ନାମ ଅଟେ ଋଷି କୁଶଧର। ମହାପୁଣ୍ୟବତୀ ସୁମନ୍ତ ସେହି ବିଷ୍ଣୁଙ୍କ ଭକତ। ସର୍ବଦା ସେ ଦେଇଥାନ୍ତି ତାଙ୍କ ପାଦେ ଚିତ୍ତ। କିନ୍ତୁ ସନ୍ତାନ ସନ୍ତତି ନଥାନ୍ତି ତାଙ୍କର। ସେ ଯୋଗେ ମନେ ଦୁଃଖିତ ହେଲେ ନୃପବର। ଏକ ଦିନେ ସ୍ୱୟଂ କାଳେ ଏକାଗ୍ର ଚିତ୍ତରେ ବ୍ରହ୍ମେ ଲୟ କରେ ଋଷି ପୁତ୍ର ମାନସରେ। ସେ ବ୍ରହ୍ମଦେବ ହୁଙ୍କାର ନାଉ ତତ୍କ୍ଷଣ। କନ୍ୟା ଏକ ଆବିର୍ଭାବ ହୋଇଲା ଯେ ପୁଣ। ତାହାଙ୍କୁ ଦେଖି ମୁନି ଆନନ୍ଦ ହୋଇଲେ। 32 ଲକ୍ଷଣ କନ୍ୟା ଅଙ୍ଗରେ ଦେଖିଲେ। ହସ୍ତେ ପଦ୍ମ ପାଦେ ପଦ୍ମ ବିବିଧ ସଂକେତ। କନ୍ୟା ଦେହେ ରଖି ଋଷି ହୋଇଲେ ଉଷତ। 14 ଭୁବନେ ଛନ୍ତି ନାରୀ ବର ଯେତେ, ସେ କନ୍ୟା ପାଦ କୁଶଳୀ ନଥିବେ ସମସ୍ତେ। ରମ୍ଭା ଉମା ସାବିତ୍ରୀ ବା ଆବର ଇନ୍ଦ୍ରାଣୀ, ନହିବେ ସମାନ କେବେ ରଜଜ୍ଞାନୀ ରୂପିଣୀ। ଆଶ୍ଚର୍ଯ୍ୟ ଲକ୍ଷଣମାନ ଦେଖି ଋଷିବର, ଧ୍ୟାନରେ ବସିଲେ ଯାଇ ବାକୁ ହୋଇ ସ୍ଥିର। ଯାହା ଦେଖିଲେ ଚକିତ ହୋଇଗଲେ ମୁନି। ନୁହେଁ ସେ ସାମାନ୍ୟ କନ୍ୟା ବିଷ୍ଣୁଙ୍କ ଭାବିନୀ, ରାମ ରୂପେ ଜଗନ୍ନାଥ ହେବେ ଅବତାର। ତେଣୁ ଆଗୁ ମାତ ଆସି ସନ୍ତେ ମର୍ତ୍ତ୍ୟପୁର। ଧନ୍ୟ ଧନ୍ୟ ମୋର ଭାଗ୍ୟ, ଧନ୍ୟ ମୋ ଜୀବନ।
ମୋ ଭଳି ଜଗତ ମାତ ବଧିବିକ ପୁଣ। ଏହା ଠାରୁ ବଳି ଭାଗ୍ୟ ବାନ କି ଅଛଇ। କଲେ ଧରେ କୁଟୀରକୁ ଗଲେ ଋଷି ତହିଁ। ସ୍ତ୍ରୀକୁ ବୋଇଲେ ଯେ ସ୍ୱୟଂ ଲକ୍ଷ୍ମୀ ମାତୁ ବୀର ନାର ମଧ୍ୟ ହୋଇ ଅସନ୍ତି ଯେ ଜାତ। ବୀରରୁ ଜାତ ହେବାରୁ ନାମ ଯେ ଏହାର ବେଦମତୀ ବୋଲି ଜଣେ ହୋଇବ ପ୍ରଚାର। ଓମ୍ ଜୟ ଶ୍ରୀ ସୀତାରାମ।